ମୁଁ ବାଲେଶ୍ୱର ଦେବଜୀ ଦାସ ମହାପାତ୍ର, ମୋର ୱାଇଫ୍ ବନମାଳା ଦାସ ମହାପାତ୍ର, ଆମେ ସମାଜସେବୀ। ମଙ୍ଗଳବାର ଦିନ ସନ୍ଧ୍ୟାବେଳେ ଆମେ ରେମୁଣାରୁ, ମାନେ ବାଲେଶ୍ୱରରୁ ଆମେ ଆସିଥିଲୁ କୁରୁଣିଆ, ଆମ ପିଇସାଙ୍କ ଦେହାନ୍ତ ହେଇଥିଲା। ତ ସନ୍ଧ୍ୟା 7:50 ପାଖାପାଖି ଆମେ ପାରିଛୁ ରେମୁଣା ମାର୍କେଟ। ତ ସେଠି ମାର୍କେଟ ବହୁତ ଭିଡ଼ ଥିଲା। ଏ ଦୁଇ ଜଣ କହିବା କଥା ଯେ ଆମେ ଆପଣ ହର୍ନ ମାରିଥିଲୁ, ଆପଣ ସାଇଡ଼୍ ଛାଡ଼ି ନାହାନ୍ତି। ଯେହେତୁ ମାର୍କେଟ ପୁରା ଭିଡ଼ ଥିଲା, ସେଠି ସାଇଡ଼୍ ଛାଡ଼ିବା ବି ଅସୁବିଧା ଥିଲା। ଗୋଟେ ସାଇଡ଼୍ ଟ୍ରକ୍ ବି ଭର୍ତ୍ତି ଥିଲା। ତାପରେ ମୁଁ ତାଙ୍କୁ ଦୁଇଟା ଜାଗାରେ ସାଇଡ଼୍ ବି ଛାଡ଼ିଥିଲି, ସେମାନେ ଗଲେନି। ଜଷ୍ଟ ରେମୁଣା ଥାନା ପାଖରେ ବି ଗାଡ଼ି ସ୍ଲୋ କଲି, ସେମାନେ ଗଲେନି। ତାପରେ ରେମୁଣା ଥାନା 100-150 ମିଟର ଆଗକୁ ଯାଇଛନ୍ତି, ସେମାନେ ପୁରା ଗାଡ଼ି ମୋ ସାମ୍ନାରେ ଆଣିକି କାର୍ ସାମ୍ନାରେ ରଖିଦେଲେ। ତାପରେ କାଚକୁ ଆସି ଧଡ଼ି ଧଡ଼ିକିନା ପିଟିଲେ। ମୁଁ କହିଲି, ଭାଇ, କ'ଣ ହେଲା? ନା, ଗାଡ଼ି କିଏ ଚଲାଉଛୁ କି ହର୍ନ ମାରୁଛୁ, ତୁ ଛାଡ଼ୁନୁ। କହିଲି, ଭାଇ, ପୁରା ସାଇଡ଼୍ ତ ଛାଡ଼ିଲି, ସେତେ ରେମୁଣାର ଭିଡ଼ ଥିଲା। ତାପରେ ସେ କହିଲେ, ବାହାର, ଗାଡ଼ିରୁ ବାହାର, ତ ଚାବି ଦେ। ତ ମୋତେ ଟାଣିକି ଚାବିଟା ଛଡ଼େଇ ନେଲେ, ମୁଁ ତଳେ ପଡ଼ିଗଲି। ମୋ ସ୍ତ୍ରୀ ଯେମିତି ଅଭିଯୋଗ କଲା,
କି ମୋର ଭୁଲ ହେଇଯାଇଛି, ଶୁଣିପାରିନି, ମୋର ଭୁଲ ହେଇଯାଇଛି।
ଯଦି ମୁଁ ଶୁଣିପାରିନି,
ତାପରେ ବି
ସେମାନେ ଟାଣା ଘୋଷରା କଲେ। ତାପରେ ମୋ ସ୍ତ୍ରୀ ଯେମିତି କହିଲେ ଯେ ପୁଲିସକୁ ଡାକିବି, ତ ଆର ପଟକୁ ଯାଇକି ସେମାନେ ତାକୁ ବି ପୁରା ଟାଣା ଘୋଷରା କଲେ। ତାପରେ ଆମେ ତା ପରଦିନ ଆସିକି ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ଗାଡ଼ିର ଆମର କ୍ୟାମେରା ଲାଗିଛି ଆଗ ପଛ ଚାରିଆଡ଼େ, ତ ତାର ଫୁଟେଜ୍ ବି ଦେଲୁ। ଆଉ ସେଠି ଟିକେ ଅନ୍ଧାର ଜାଗା ଥିଲା ବୋଲି ଫୁଟେଜଟା ଏତେ କ୍ଲିୟର ଆସିପାରୁନଥିଲା ବୋଲି ଟିକେ ଡିଲେ ହେଲା ଏକ୍ୟୁଜ୍କୁ ଧରିବା ପାଇଁ। କିନ୍ତୁ ଯାହା ହଉ, ଆଜି ସେଦିନ ଆମେ ଏଫଆଇଆର୍ ଦେଲା ପରେ ଆଜି ସାର୍ ସକାଳୁ ମୋତେ ଫୋନ୍ କରି କହିଲେ 7ଟା 8ଟା ବେଳେ କି 11ଟା ବେଳେ ଥାନାକୁ ଆସିବା ପାଇଁ, ଆଉ ଆମେ ଏକ୍ୟୁଜ୍କୁ ଧରିଛୁ ବୋଲି ଆଇଡେଣ୍ଟିଫାଇ ପାଇଁ।